ବର୍ତ୍ତମାନ ଆମେ କିପରି ଭାବରେ ଅଖଣ୍ଡ ଦୀପ ସ୍ଥାପନ କରିବା, ସେହି ଅଖଣ୍ଡ ଦୀପ ବିଷୟରେ ଅଳ୍ପ କିଛି ଜାଣିବା। ବନ୍ଧୁଗଣ, ଅଖଣ୍ଡ ଦୀପର ଅର୍ଥ ହେଉଛି ଯାହା ଖଣ୍ଡନ ହୁଏ ନାହିଁ, ନିରବଚ୍ଛିନ୍ନ ସଦାସର୍ବଦା ଜଳୁଥାଏ, ତାହାର ନାଁ ହେଉଛି ଅଖଣ୍ଡ। ଖଣ୍ଡ ନ ହେବା, ସେ କେତେବେଳେ ମଧ୍ୟ ଲିଭିଯିବ ନାହିଁ। ଲିଭିଗଲେ ସେ ଖଣ୍ଡ ହୋଇଗଲା। ଏଣୁ ଅଖଣ୍ଡ ଦୀପ ସବୁବେଳେ ଜଳୁଥିବ। ତ ସେହି ଅଖଣ୍ଡ ଦୀପ ଆମେ କିପରି ସ୍ଥାପନ କରିବା, ଅଖଣ୍ଡ କିପରି ଭାବରେ ଅଖଣ୍ଡ ଦୀପ ସ୍ଥାପନ କରିବା? ପ୍ରଥମେ ଆମେ କିଛି ରକ୍ତବର୍ଣ୍ଣର ମୁରୁଜ କିମ୍ବା ହଳଦିଆ ବର୍ଣ୍ଣର ମୁରୁଜ ନେଇ ଗୋଟିଏ ତ୍ରିକୋଣକୃତି ମଣ୍ଡଳ କରିବା, ତ୍ରିଭୁଜ ଆକୃତିର ମଣ୍ଡଳ କରିବା। ଏହି ମଣ୍ଡଳ ଉପରେ କିଛି ଅରୁଆ ଚାଉଳ କିମ୍ବା କିଛି ଫୁଲ ଦେଇ ସେହି ଫୁଲ ଉପରେ ଆମେ ଦୀପକୁ ସ୍ଥାପନ କରିବା। ଦୀପର ମୁଖ ସର୍ବଦା ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ହେବା ଉଚିତ। ଯଦି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅଖଣ୍ଡ କରୁଥାନ୍ତି, ତାହେଲେ ପିତୃପୁରୁଷଙ୍କର ଅଖଣ୍ଡ ଦୀପ ଦକ୍ଷିଣ ଦିଗକୁ ମୁଖ କରିବା ଉଚିତ। କିନ୍ତୁ ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପ ଅଖଣ୍ଡ ଆକାରରେ ଦିଆଯାଏ, ତାହାର ମୁଖ ସଦାସର୍ବଦା ପୂର୍ବ ନହେଲେ ଉତ୍ତର, ଏହି ଦୁଇ ଦିଗକୁ ହିଁ ରହିବ। ଚାଲନ୍ତୁ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରିବା ଏହି ମନ୍ତ୍ର ପଢ଼ି। ଓମ୍ ଇମಂ ହବି ପ୍ରଜନ୍ନେ ନମେ ଅସ୍ତୁ ଦଶ ବୀରଃ ସର୍ବଗଣଗୁ ସ୍ୱସ୍ତୟେ ଆତ୍ମଶନି ପ୍ରଜାଶନି ପଶୁଶନି ଅଭୟଶନି ଅଗ୍ନି ପ୍ରଜା ବହୁଳ ମେ କରତ୍ୱ ତ୍ରଂ ପୟୋରତା ଅସ୍ମାସୁ ଧତ୍ତ। ଏହି ମନ୍ତ୍ରରେ ଆମେ ଦୀପ ପ୍ରଜ୍ୱଳନ କରିବା। ଏହାପରେ ଆମେ ଦୀପକୁ ଫୁଲ ଏବଂ ଚନ୍ଦନ ଦେବା। ଓମ୍ ମଲ୍ଲିକାଧାରସ୍ଥ ଇଦଂ ଘୃତପୂର୍ଣ୍ଣଂ ଜଳଦୀପାୟ ନମଃ। ଏଷତେ ଗନ୍ଧ ପୁଷ୍ପ ଇଦଂ ମଲ୍ଲିକାଧାରସ୍ଥ ଘୃତପୂର୍ଣ୍ଣଂ ଜଳଦୀପାୟ ନମଃ। ଏତାଧିପତये ଅଗ୍ନये ନମଃ। ଏତଦ୍ଗ୍ରହୀତ ଅମୁକ ଦେବତାୟ ନମଃ। ଯେଉଁ ଦେବତାଙ୍କୁ ଆମେ ଏହି ଦୀପ ଅର୍ପଣ କରିବା, ଅଖଣ୍ଡ ଦୀପ ଅର୍ପଣ କରିବା, ସେହି ଦେବତାଙ୍କର ନାମ ଏଠାରେ ଉଚ୍ଚାରଣ କରିବା। ଏହାପରେ ଆମେ ସଂକଳ୍ପ କରିବା। ଚାଲନ୍ତୁ ଆମେ ସଂକଳ୍ପ କରିବା। ଓମ୍ ବିଷ୍ଣୁ ନମଃ। ଆଦ୍ୟେହ ପୁଣ୍ୟେ ଅହନି ବିଶିଷ୍ଟ ଭୂପ୍ରଦେଶେ ମାସାନାಂ ଉତ୍ତମେ ଅମୁକ ମାସେ ଅମୁକ ପକ୍ଷେ, ଯେଉଁ ମାସ ହୋଇଥିବ ଏବଂ ଯେଉଁ ପକ୍ଷ ହୋଇଥିବ, ଏହି ଅମୁକ ସ୍ଥାନରେ ସେହି ମାସ ଏବଂ ସେହି ପକ୍ଷର ନାମ ଉଚ୍ଚାରଣ କରିବେ। ଅମୁକ ତିଥୌ ଅମୁକ ବାସରେ, ଯେଉଁ ତିଥି ହୋଇଥିବ, ଯେଉଁ ବାର ହୋଇଥିବ, ସେହି ତିଥି ଏବଂ ବାର ଅମୁକ ସ୍ଥାନରେ ଉଚ୍ଚାରଣ କରିବେ। ଅମୁକ ନାମଧେୟ ନକ୍ଷତ୍ରେ ଅମୁକ ରାସ ସ୍ଥିତେ ଶ୍ରୀ ଭାସ୍କରେ ଅମୁକ ରାସ ସ୍ଥିତେ ଶ୍ରୀ ଚନ୍ଦ୍ରମସୀ, ଯେଉଁ ନକ୍ଷତ୍ର ହୋଇଥିବ ଏବଂ ସୂର୍ଯ୍ୟ ଯେଉଁ ରାଶିରେ ଥିବେ ଏବଂ ଚନ୍ଦ୍ର ଯେଉଁ ରାଶିରେ ଥିବେ, ସେହି ନକ୍ଷତ୍ର ଓ ରାଶି ଅମୁକ ସ୍ଥାନରେ ଉଚ୍ଚାରଣ କରିବେ। ଏବଂ ଯଥାସ୍ଥାନ ବସ୍ଥିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତକ ଅଂଶକେଷୁ ଏବଂ ବିଧ ବିଶେଷଣ ବିଶିଷ୍ଟାୟାଂ ଶୁଭ ପୁଣ୍ୟତିଥୌ ଅମୁକସ ଗୋତ୍ର ଶ୍ରୀମାନ ଅମୁକ ଦେବ ଶର୍ମଣ, ନିଜର ନାମ ଏବଂ ଗୋତ୍ର ଉଚ୍ଚାରଣ କରିବେ। ଅମୁକ ସ୍ଥାନରେ ନାମ ଏବଂ ଗୋତ୍ର ଉଚ୍ଚାରଣ କରିବେ। ମମ ଅତୁଳ ବିଭୂତି କାମନା ପୂର୍ବକಂ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବିଧ ଫଳ ପ୍ରାପ୍ତ୍ୟାର୍ଥମ ଅମୁକ ଦେବ୍ୟୈ, ଯେଉଁ ଦେବକୁ ବା ଯେଉଁ ଦେବାକୁ ସେହି ଅଖଣ୍ଡ ଦୀପ ଅର୍ପଣ କରିବେ, ସେହି ଦେବତାଙ୍କର ନାମ ଉଚ୍ଚାରଣ କରିବେ। ଅମୁକ ଦେବ ଅମୁକ ଦେବ୍ୟୈ ପ୍ରୀତି କାମନାୟା ଅଦ୍ୟ ଆରଭ୍ୟ, ଯେଉଁ ଦିନରୁ ଆରମ୍ଭ କରିବେ ସେହି ଦିନର ତିଥି ଉଚ୍ଚାରଣ କରିବେ। ଅଦ୍ୟ ଆରଭ୍ୟ ଅମୁକ ଦିବସ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଦେବେ ସେତେ ଦିନର ସେହି ଦିନର ତିଥି ଉଚ୍ଚାରଣ କରିବେ। ଅନବଚ୍ଛିନ୍ନ ମଲ୍ଲିକାଧାରସ୍ଥ ଇଦଂ ଘୃତପୂର୍ଣ୍ଣ ଯଦି ଘୃତ ଦୀପ ଦେବେ ତାହେଲେ ଘୃତପୂର୍ଣ୍ଣ, ଯଦି ତୈଳ ଦୀପ ଦିଅନ୍ତି ତାହେଲେ ତୈଳପୂର୍ଣ୍ଣ। ମଲ୍ଲିକାଧାରସ୍ଥ ଅନବଚ୍ଛିନ୍ନ ଇଦଂ ଘୃତପୂର୍ଣ୍ଣ ବା ତୈଳପୂର୍ଣ୍ଣ ଅଖଣ୍ଡ ଦୀପ ଅମୁକ ଦେବୀ ବା ଅମୁକ ଦେବ ତୁଭ୍ୟଂ ଅହଂ ସମ୍ପ୍ରଦତେ। ଏହିପରି ଦୀପ ଦେବତାଙ୍କୁ ଦେବେ। ତାପରେ ଦୀପକୁ ପ୍ରାର୍ଥନା କରିବା। ଓମ୍ ବାତାଦିକୀଟ ଦୋଷେଣ ପତଙ୍ଗ ପତନେନ ଚ ନିର୍ବାତସ୍ୟ ଚ ଦୋଷେଣ ମମ ଦୋଷ ନ ବିଦ୍ୟତେ। ଏହାପରେ ଦୀପକୁ ନମସ୍କାର କରିବା। ଓମ୍ ଶୁଭଂ କରୋତି କଲ୍ୟାଣಂ ଆରୋଗ୍ୟଂ ଧନ ସମ୍ପଦଂ ଶତ୍ରୁବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନಂ ଦୀପଂ ଜ୍ୟୋତି ହରତେ ପାପಂ ଅଖଣ୍ଡ ଦୀପ ନମସ୍ତୁତେ। ଏପରି ଦୀପକୁ ନମସ୍କାର କରି ଆମେ ଅଖଣ୍ଡ ଦୀପ ଦେବତାଙ୍କୁ ହଉ କିମ୍ବା ପିତୃଙ୍କୁ ହଉ ଅର୍ପଣ କରିବା। ଏ ହେଉଛି ଶାସ୍ତ୍ରସମ୍ମତ ବିଧି।